ମା ଗଢ଼ିଆଣି କ୍ରିକେଟ ଟୁର୍ନାମେଣ୍ଟ। ନୂଆପଡ଼ା ଜିଲ୍ଲା ସିନାପାଲି କଲେଜ ସମ୍ମୁଖ ଧାନମଣ୍ଡି ଖେଳ ପଡ଼ିଆରେ ସିନାପାଲି କାପସୀ ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ମା ଗଢ଼ିଆଣି କ୍ରିକେଟ ଟୁର୍ନାମେଣ୍ଟ 2026ର ଫାଇନାଲ ମ୍ୟାଚ୍ ରୋମାଞ୍ଚକର ପରିସ୍ଥିତି ସୃଷ୍ଟି କରିଥିଲା। ଶେଷରେ ବିଜେପିର କ୍ରିକେଟ ଦଳ ଐତିହାସିକ ବିଜୟ ହାସଲ କରି ଚାମ୍ପିୟନ ହୋଇଥିଲା। 15 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ରେ ଡଙ୍ଗରିଗୁଡ଼ା ଟସ୍ ଜିତି ପ୍ରଥମେ ଫିଲ୍ଡିଂ ବାଛିଥିଲା। ବିଜେପୁର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ 7 ୱିକେଟ୍ ହରାଇ 129 ରନ୍ ସଂଗ୍ରହ କରିଥିଲା ଓ ବିପକ୍ଷକୁ 130 ରନ୍ର ଲକ୍ଷ୍ୟ ଦେଇଥିଲା। ଲକ୍ଷ୍ୟ ପଛୁଆ କରିବାକୁ ଯାଇ ଡଙ୍ଗରିଗୁଡ଼ା ଦଳ ଭଲ ଲଢ଼େଇ ଦେଇଥିଲେ ମଧ୍ୟ 15 ଓଭରରେ ସମସ୍ତ ୱିକେଟ୍ ହରାଇ 126 ରନ୍ କରି ପରାଜୟ ବରଣ କରିଥିଲା। ଶତାଧିକ ଖେଳପ୍ରେମୀ ଉପସ୍ଥିତ ହୋଇ ଦୁଇ ଦଳର ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅମ୍ପାୟାର ଭାବେ ଧନଞ୍ଜୟ ମେହେର ଓ ସୌରଭ ରଞ୍ଜନ ଯୋଶୀ, ମ୍ୟାଚ୍ ରେଫରୀ ଭାବେ ବିନ୍ଦୁସାଗର ମେହେର, ସ୍କୋର ବୋର୍ଡରେ ଶୁଭମ ମେହେର ଓ ରାକେଶ ମେହେର ଦାୟିତ୍ୱ ନିଭାଇଥିଲେ। ହିନ୍ଦୀ ଭାଷ୍ୟକାର ଭାବେ ବିକାଶ କଶ୍ୟପ, ନରେଶ ମାଝୀ, ବିଜୁ ସେଠୀ, ମହେଶ ଦୀପ, ସାଗର ନାଗ, ଯୌବନ ଗହିର ଓ ଓଡ଼ିଆ ଭାଷ୍ୟକାର ଭାବେ ଅରବିନ୍ଦ ହୋତା ଦର୍ଶକମାନଙ୍କୁ ଖେଳର ଉତ୍ସାହ ସହ ଯୋଡ଼ି ରଖିଥିଲେ। ଯୁବପିଢ଼ିର ପ୍ରତିଭା, କ୍ରୀଡ଼ା ମନୋଭାବ ଓ ଅଞ୍ଚଳୀୟ ଏକତାର ଉତ୍ସବ ବୋଲି ଅତିଥିମାନେ କହିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଜୟ ମା ଗଡ଼ିଆଣି। ଆଉ ବହୁତ ଖୁସି ଲାଗଲା ଗଡ଼ିଆଣି କ୍ରିକେଟ ଟୁର୍ନାମେଣ୍ଟ ଆଜି ସିଜନ 8। ଆଉ ପ୍ରଥମେ ତ ବହୁତ ଧନ୍ୟବାଦ ଦେବି ଅର୍ଗାନାଇଜିଂ କମିଟିର ସମସ୍ତ ସଦସ୍ୟ ମାନକେ, ସ୍ପେଶାଲି ଆମର ତ୍ରିନାଥ ମେହେର ଦାଦାକେ। ଗୋଟେ ଫୋନ କଲେ ମୁଇଁ ଆରୁ ହଁ ଯିବି ଦାଦା ବୋଲେ, କାହିଁକି କି ମୁଇଁ ବି ଛୋଟ ବେଲୁ କ୍ରିକେଟ ଦେଖସି ଆର୍ କ୍ରିକେଟ ଖେଲି ଆଇছি। ଆଉ କ୍ରିକେଟ ପ୍ରତି ଗୋଟେ ମୋର ଦୁର୍ବଳତା ଯେହେତୁ ଅଛେ, କ୍ରିକେଟ ବୋଲିଦେଲେ ମୁଇଁ ମୋର ପୁରା ଉଠିକି ଧାଇଁ ହେବାର ଲୋକ ନା। ହେଥିଲାଗି କ୍ରିକେଟ ବୋଲେ ମୁଁ ଧାଇଁ ଦେସି, ଯେତେ ଛୋଟ ଟୁର୍ନାମେଣ୍ଟ ହଉ, ବଡ ଟୁର୍ନାମେଣ୍ଟ ହଉ, କ୍ରିକେଟ ନା ଶୁଣିଲେ ମୁଁ ଧାଇଁ ଦେସି। ହେଥିର୍ ଲାଗି ଆଜି ଆସିକିନା ଏତ୍କି ଲୋକ ସାମ୍ନାରେ ଗୋଟେ କଳାକାରକେ ଡାକିକିନା ଗୋଟେ ମଞ୍ଚ ପ୍ରଦାନ କଲେ, ଗୋଟେ ବହୁତ ଖୁସି ଲାଗଲା।
ଆର୍ ଆପଣ ସମସ୍ତେ ଜାଣିଛନ୍, ଆପଣ ଆମର ଏରିଆରେ ପରିଚିତ, ତ ଆପଣ ଆସିକିନା ଏମିତି କେନ୍ତା ଲାଗୁଛି ଦର୍ଶକମାନଙ୍କୁ?
ବହୁତ ବହୁତ ଖୁସି ଲାଗୁଛେ। ନିଜର ଲୋକର ପାଖେ ଆସିଲା ଭଳିଆ ଲାଗୁଛେ, ଯେନ୍ତା କି ଲାଗୁଛେ କି ନିଜର ମା କି ମାନେ ନିଜର ମାଉସୀ ଘର, ପିଉସୀ ଘର ବୁଲିଗଲା ଭଳିଆ ଲାଗୁଛେ। ସବୁ ନିଜର ଭାଇ ଦାଦା ମାନେ ଅଛନ୍ ଆର ନିଜର ଲୋକର ସାଙ୍ଗେ ଯେତିକି ବେଲେ ଆସିକିନା ଆମେ ମିଶୁ, ସେତିକି ବେଲେ ଆର ବି ଖୁସି ଲାଗ୍ସି।
ବହୁତ ଖୁସି ଲାଗୁଛି ଯେନ୍ତା କି ଆଜି ଚମ୍ପିୟନ ହେଲୁ। ଆମର ଟିମ୍ କେ ବି ବହୁତ ବହୁତ ଧନ୍ୟବାଦ, ଯେନ୍ତା କି ବଢିଆ ଖେଳିଲୁ, ଯେତେବେଳେ ଚମ୍ପିୟନ ହେଲୁ।
ଆପଣ ଆଜି ଆର୍ ଟିକେ ଅଧିକା ରନ୍ କରିପାରିଥିତେ, ତାରପରେ ସେକେଣ୍ଡ ଇନିଂସ ମିସଫିଲ୍ଡ କଲେ, ତ ସେଥି ଉପରେ ଆପଣ କାଣା କହିବେ?
ପହଲା ଇନିଂସ ଆମର ବ୍ୟାଟିଂ ବଢିଆ ଟିକେ, ଆମେ ରନ୍ କେ ରୋଟେଟ୍ କରତେ ଯାଉଥିଲୁ, ବଟ୍ ଆମର ଲାଗି 130 ବହୁତ ବଡ ସ୍କୋର ଥିଲା, ଯେନ୍ତା କି ଆମର ଯେନ୍ ମିସ୍ ଫିଲ୍ଡିଂ ହବାର କାରଣ ହେଲା ଆଜି ଆମର କେନ୍ତା ଯେ ମିସ୍ ଫିଲ୍ଡିଂ ବହୁତ ହେଲା, ସେଥିର୍ ଲାଗି ଆମର ଗେମ୍ ଟା ହାତ କଣ୍ଟେଷ୍ଟ ହେଇଗଲା। ତ ମିସ୍ ଫିଲ୍ଡିଂ ହେଇଥିଲା ଆମେ ୱାନ୍ ସାଇଡ୍ ଜିତି ପାରିଥାନ୍ତୁ।
ଆଜି ସିନାପାଲିରେ ସିନାପାଲି ଗ୍ରାମ ପଞ୍ଚାୟତର ଯୁବକମାନଙ୍କୁ ତାଙ୍କର ଉଦ୍ୟମରେ ମା ଗଣିଆଣି କ୍ରିକେଟ ଟିମ୍ର କ୍ରିକେଟ ଟୁର୍ନାମେଣ୍ଟର ଉଦଯାପନୀ ହେଇଯାଇଛି। ଏହି ଉଦଯାପନୀ ଦିବସରେ ବିଜେପୁର ଏବଂ ଡଙ୍ଗରିଗୁଡ଼ା ତାଙ୍କର ଫାଇନାଲ ଦିବସରେ କ୍ରିକେଟ ଖେଳିଥିଲେ ଏବଂ ସେମାନେ ଚମତ୍କାର ମ୍ୟାଚ୍ କରିକି ଉଭୟ ଦଳ ମ୍ୟାଚ୍ର ଶେଷ ପର୍ଯ୍ୟନ୍ତ ରୋମାଞ୍ଚ ପରିଦର୍ଶନ କରିଛନ୍। ନିଶ୍ଚିତ ଭାବରେ ଏଇ ମ୍ୟାଚ୍ ଏ ଅଞ୍ଚଳର ଖେଳାଳିମାନଙ୍କୁ, ଦର୍ଶକମାନଙ୍କୁ ଉତ୍ସାହିତ ଦେଇଛେ। ତାଠାରୁ ଗୋଟେ ନିହାତି ଏ ଅଞ୍ଚଳ ପାଇଁ ଗୋଟେ ଦୁଃଖଦ ବିଷୟ ଯେ ଯେନେ ଇ ମାଟିର ପିଲା ଆମର ଜଣେ ମାଝୀ, ସେ କ୍ରିକେଟ ଖେଳୁଥିଲେ ଅଣ୍ଡର 14, ଅଣ୍ଡର 16, ଅଣ୍ଡର 19ରେ, ଅଳ୍ପ କମ ଦିନ ଭିତରେ ବିୟୋଗ ହେଇଛେ। ସେ କ୍ଷତିପୂରଣ କେବେ ବି ସିନାପାଲି ମାଟି ସେଟା ପୂରଣ କରିନେଇ ପାରେ। ତାର ପାଇଁ ଆମେ ଆଜି ନିଶ୍ଚିତ ଦୁଃଖ ପ୍ରକାଶ କରୁଛୁ ଏବଂ ମର୍ମାହତ ଅଛୁ। କିନ୍ତୁ ଏ ଅଞ୍ଚଳର କ୍ରୀଡ଼ା ଲାଗି ଏବଂ ଏ ଅଞ୍ଚଳର ଯେନ୍ ସମସ୍ତଙ୍କୁ ଏକତା କରବାର ଯେନ୍ ପ୍ରୟାସ କରିଛନ୍ ମା ଗଡ଼ିଆଣି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେନ୍ ଆୟୋଜନ କର୍ମକର୍ତ୍ତା ଯୁବକ ସାଥୀ ମାନେ, ନିଶ୍ଚିତ ଭାବରେ ଯେତେ ଧନ୍ୟବାଦ ଦେଲେ ବି କମ ହେବା। ମୁଇଁ ଆଶା କରମି ନିହାତି ଭାବରେ ଏଇ କ୍ରିକେଟ ଟୁର୍ନାମେଣ୍ଟ ଆହୁରି ଆଗକୁ ଯିବା ଏବଂ ଏ ଅଞ୍ଚଳର ଯୁବକ ସାଥୀ ମାନେ ତାଙ୍କର ଏକତାକୁ ବଜାୟ ରଖିବେ।
ବହୁତ ଖୁସି ଲାଗଲା ଆଜି ସିନାପାଲି ଏମିତି ଗାଁରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କ୍ରିକେଟ ଟୁର୍ନାମେଣ୍ଟ ଯୁବକ ଭାଇମାନଙ୍କ ତରଫରୁ ଯେନ୍ ରଖା ହେଇଛେ ଏମଜିସିଟି କ୍ଲବରେ, ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ସିନାପାଲି ମାଟିରେ ରଖିଛନ୍। ଆମେ ଯେତେବେଲେ ଏମାନେ ଡାକବେ, ଭାଇମାନେ ଯେତେବେଲେ ଯେନ୍ ସହଯୋଗ ଦରକାର ପଡବା, ସବୁବେଲେ ଆମେ ତାଙ୍କର ସାଙ୍ଗେ ସବୁବେଲେ ରହମୁ। ଆଉ ଏତେ ସୁନ୍ଦର କାର୍ଯ୍ୟକ୍ରମ ଦେଖିକରି ବହୁତ ଖୁସି ଲାଗୁଛେ। ଆଗାମୀ ଦିନରେ ତାଙ୍କର ଆଉ ଆଗକେ ବଢନ୍, ଏତିକି ମୁଇଁ କାମନା କରୁଛେ।
ସିନାପାଲିରେ ଆଜି ପର୍ଯ୍ୟନ୍ତ ବ୍ଲକ ସ୍ତରୀୟ ଷ୍ଟାଡିୟମଟେ ନିର୍ମାଣ ହେଇପାରବାର, ତ ସେଇ ଉପରେ ଆପଣ କାଣା ମତାମତ?
ଦେଖୁନ୍, ବିଲକୁଲ ଭରସା ରଖୁନ୍, ଆମର ସରକାର ଅଛେ, ଭାରତୀୟ ଜନତା ପାର୍ଟିର ସରକାର ହେଇଛେ। ବିଲକୁଲ ଆପଣମାନେ ଦେଖୁଥିବେ, ଏଇଥିର ପଛଆଡ଼େ 5 ଏକର ଏବେ ମୋର ଖ୍ୟାଲ ସେ ଫାଇନାଲ ହେଇଛେ, ଆଉ 1 ଏକରର ଦରକାର ଅଛେ। 6 ଏକରର ଷ୍ଟାଡିୟମ ବନବାକେ ଯାଉଛେ ଆମର। ଏଥର ବିଗତ ଦିନରେ ଆମର ମନ୍ତ୍ରୀ ଆଇଥିଲେ, ପଞ୍ଚାୟତିରାଜ ମନ୍ତ୍ରୀ, ସେ ବି 1 କୋଟି ଟଙ୍କା ଦେବି ବୋଲିକରି କହି କରି ଯାଇଛନ୍। ତ ଆମର ସରକାର ଅଛେ ବେଲେ ଆପଣମାନେ ବିଲକୁଲ ବିଶ୍ୱାସ ରଖୁନ୍ ଯେ ଇନ ଫିଲ୍ଡ ଗୋଟେ, ଷ୍ଟାଡିୟମ ଗୋଟେ ଭଲଟା ବନିକରି ହବ।
ଫାର୍ଷ୍ଟ ଅଫ୍ ଅଲ୍ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାମି ଏଣ୍ଟାୟାର ଟିମ୍ କେ, ମତେ ଇନକେ ଇନଭାଇଟ୍ କରବାର ଲାଗି। ଏଜ୍ ଏ ଷ୍ଟାର ଗେଷ୍ଟ ମୁଇଁ ଇନ ପ୍ରେଜେଣ୍ଟ ଅଛେ। ମୁଇଁ ବି ନୂଆପଡ଼ା ଡିଷ୍ଟ୍ରିକ୍ଟର ହିଁ ଝିଅ। ମୁଇଁ ବହୁତ ପ୍ରାଉଡ ଫିଲ୍ କରୁଛେଁ ଯେ ଆମର ଏନ୍ତା ଛୋଟ ଛୋଟ ଜାଗାରେ ବି ଗୋଟେ ଗୋଟେ କ୍ରିକେଟ ଟୁର୍ନାମେଣ୍ଟ ହଉଛେ। ସବୁ ପ୍ଲେୟର ତ ନ୍ୟାସନାଲି ପ୍ରେଜେଣ୍ଟ ନାଇଁ କରିପାରନ୍। ଏନ୍ତା କ୍ରିକେଟ ଟିମ୍ ହେଲେ ଆମେ ଆମର ପ୍ଲେୟର ବି ଚିହ୍ନି ପାରମୁ। ଯେନ୍ତା ଆମେ ଗୋଟେ ଗୋଟେ ଛୋଟ ଛୋଟ କଳାକାର ପ୍ରେଜେଣ୍ଟ କରସୁଁ, ହେନ୍ତା ପ୍ଲେୟର ମାନେ ବି ବହୁତ ଇମ୍ପୋର୍ଟାଣ୍ଟ ହେ। ତ ମୁଇଁ ବହୁତ ଆଜି ପ୍ରିଭିଲେଜ ଇନକେ ଆସିକିନା ବହୁତ ଖୁସି ଲାଗୁଛେ। ଏତେ ଦର୍ଶକ ବନ୍ଧୁ ଆସିଛନ୍ ଦେଖବାର୍ ଲାଗି, ମୋର ବି ପରଫର୍ମାନ୍ସ ଦେଖବାର୍ ଲାଗି ଇନକେ ଆସିଛନ୍, ହେଟା ବହୁତ ବଡ଼ କଥା ହେ। ଏତେ ଛୋଟ ଜାଗାରେ ଏତେ ଗ୍ୟାଦରିଂ, ସେଟା ଆମର ଲାଗି ବହୁତ ପ୍ରାଉଡ ମୋମେଣ୍ଟ ହେ। ଧନ୍ୟବାଦ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।